ଡବଲ ଶଙ୍ଖ ଭାରି ଦୁଃଖ, ଡବଲ ଫୁଲ ଭାରି ଭଲ। ଡବଲ ଫୁଲ, ଡବଲ ଫୁଲ ଡବଲ ଫୁଲ ସବୁ ଡାକ୍ତରଖାନା ଡାକ୍ତର ରହିବା ମାନେ ଓଡିଆ ଅସ୍ମିତା ପୁରା ହବ।
ଭାରି ଭଲ। ଭାରି ଭଲ।
24 ବର୍ଷ ଶାସନ ରହିଲା ପରେ ବି ଯଦି ପାଣି ମୁନ୍ଦେ ଦେଇପାରିବ ନାହିଁ, ଚିକିତ୍ସା ବ୍ୟବସ୍ଥା କରିପାରିବ ନାହିଁ। ଏଠି ଆମେ କହୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ବିଜୁ କାର୍ଡ ବନ୍ଦ କରିଦେବ। ବିଲକୁଲ ବିଜୁ କାର୍ଡ ବନ୍ଦ କରିବା ନାହିଁ। ସାମ୍ବାଦିକ ମାନେ ଏଇଟା ଲେଖିକି ରଖ। ତୁମେ ତୁମର ବିଜୁ କାର୍ଡ ଚଲାଅ, ଗରିବ ଲୋକମାନେ ପଇସା ପାଇଲେ ବିଜୁ କାର୍ଡ ଚଲାଅ, କାହା କାର୍ଡ ଚଲାଅ, ଆପତ୍ତି ନାହିଁ, ଧର୍ମେନ୍ଦ୍ର ପ୍ରଧାନ ଆପତ୍ତି ନାହିଁ। କିନ୍ତୁ ମୋଦି କାର୍ଡ ବି ତ ଚଲାଅ। ଯୁଡେ ଚାଲିଲେ ଅସୁବିଧା କଣ? ମୋଦି ଚାଲିବ, ବିଜୁ ଚାଲିବ। ଅନେକ ରାଜ୍ୟରେ, କଂଗ୍ରେସ ଶାସିତ ରାଜ୍ୟରେ ବି ଏ ବ୍ୟବସ୍ଥା ଲାଗୁ ଅଛି। କେବଳ ଏଇ ରାଜ୍ୟରେ ଏ ବ୍ୟବସ୍ଥାକୁ ବନ୍ଦ କରାଯାଇଛି। କଣ ପାଇଁ ନା ମୋଦି ନାଁ ହେଇଯିବ। ସୌତୁଣୀ ବିଧବା ହବା ଦରକାର, ସ୍ୱାମୀ ପଛେ ମରୁ। ସରୋଜିନୀ ନର୍ସିଂ ହୋମରେ ଯେ ବିଧାୟକ ମିଶିକି ଜାଲି ବିଲ୍ କରିବାର କାମ ହେଲା। ସରକାରୀ ଡାକ୍ତରଖାନା ଚାକିରି କରିବ, ସରୋଜିନୀ ନର୍ସିଂ ହୋମରେ ଜାଲି ସାର୍ଟିଫିକେଟ ଦେଇକି ବିଲ୍ ଉଠେଇବ, ଏଇଟା ତୁମର ବିଜୁ କାର୍ଡ। 24 ବର୍ଷ ହେଲା ଓଡିଶାକୁ ନେରିରାୟ ଶାସନ କରିକି ଚଲେଇଥିଲେ, ସେମାନଙ୍କର ଦିନ କାଳ ଶେଷ ହେଇଗଲା। ଆଜି ମିଶ୍ରଣ ପର୍ବ ତାର ଶେଷ କଣ୍ଟା ପିଟିଦେଲା। ଆମ ଜିଲ୍ଲା ପଇସାରେ, ମୁଁ ଆଉଥରେ କହୁଛି, ଏ ଅଞ୍ଚଳରେ ବୁଲିକି କହୁଛନ୍ତି ଯେ ତୁମେ 10 ବର୍ଷରେ କଣ କଲ? ବନ୍ଧୁଗଣ, ମୁଁ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିକି କହୁଛି। ଏ ଜିଲ୍ଲା ଖଣି ଖଦାନର ଜିଲ୍ଲା। ଏ ଜିଲ୍ଲା ଭାରତ ଅର୍ଥନୀତିକୁ ଚଲାଉଥିବା ଜିଲ୍ଲା। ଏ ଜିଲ୍ଲାର କୋଇଲାରେ ଅଧା ଭାରତରେ ବିଜୁଳି ଜଳେ। ଆଗରୁ ଡିଏମଏଫ ଫଣ୍ଡ ନଥିଲା। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଏଇଭଳିଆ ଜିଲ୍ଲା ଗୁଡ଼ିକ ପାଇଁ ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ତିଆରି କଲେ। କିନ୍ତୁ ଆମ ଜିଲ୍ଲାରେ district mineral development fund collector ଏସପିଙ୍କର ଘରେ ଲାଇଟ ଲଗେଇବା ପାଇଁ ବ୍ୟବହୃତ ହୁଏ, ଗରିବ ଲୋକର ପାଣି ପାଇଁ ବ୍ୟବହୃତ ହୁଏ, ଗାଁରେ ରାସ୍ତା ପାଇଁ ବ୍ୟବହୃତ ହୁଏ ନାହିଁ, ମ୍ୟୁନିସିପାଲିଟିରେ ଜଳାଶୟ ତିଆରି କରିବା ପାଇଁ ପଇସା ଖର୍ଚ୍ଚ ହୁଏ ନାହିଁ, ପରିମଳ ବ୍ୟବସ୍ଥା ପାଇଁ ଖର୍ଚ୍ଚ ହୁଏ ନାହିଁ। 24 ବର୍ଷ ଶାସନ ପରେ ବି ଭାରତ ସରକାର 1,500 କୋଟି ଟଙ୍କା ଖର୍ଚ୍ଚ କରିକି ଗୋଟିଏ ହସ୍ପିଟାଲକୁ ମେଡିକାଲ କଲେଜ ବନେଇବା ପାଇଁ ତାଳଚେରରେ ବ୍ୟବସ୍ଥା କଲା। ରାଜ୍ୟ ସରକାରକୁ ପରିଚାଳନା କରିବା ଦାୟିତ୍ୱ ଦିଆଗଲା ଯେ ସୁପର ସ୍ପେଶାଲିଟି ହସ୍ପିଟାଲ ତା ବାଟରେ, ମେଡିକାଲ ତା ବାଟରେ। କାହିଁକି ଏଥିରେ ଠିକା ବାଣ୍ଟିବା ପାଇଁ ଅବସର ଜିଲ୍ଲାପାଳଙ୍କୁ ମିଳିଲା ନାହିଁ, ରାଜ୍ୟ ବାହାରର କଣ୍ଟ୍ରାକ୍ଟର ପୋଷିବା ପାଇଁ ଏଠି ବ୍ୟବସ୍ଥା ହେଲା ନାହିଁ। ତେଣୁ ଏ ହସ୍ପିଟାଲକୁ ମେଡିକାଲ କଲେଜକୁ ଚଲେଇବାର ଆଗ୍ରହ ନାହିଁ। ଆମକୁ କାହାର ଦୟା ଦରକାର ନାହିଁ ଅନୁଗୁଳ ଜିଲ୍ଲାରେ। ଏ ଜିଲ୍ଲାରେ ରାଜନୈତିକ ନେତୃତ୍ୱ ନାହିଁ। ଅନୁଗୁଳ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ ସବୁଠୁ 75 ବର୍ଷ ଭିତରେ ଅଧିକା କାମ କରିଥିବା ନେତୃତ୍ୱ ଯଦି କିଏ ନେଇଥାଏ, ତାହେଲେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଛନ୍ତି। ତେଣୁ ଆଜି ଗୋଟିଏ ସ୍ଲୋଗାନ ସତରେ ପରିଣତ ହେବା ପାଇଁ ଯାଉଛି। ଅବ କି ବାର, ଅବ କି ବାର, ଅବ କି ବାର ଏତିକିରେ କାମ ଚାଲିବ ନାହିଁ।
400 ପାର।
ମୋଦି ଗତ 10 ବର୍ଷରେ ଓଡ଼ିଶାକୁ 18 ଲକ୍ଷ କୋଟି ଟଙ୍କା ଦେଇଛନ୍ତି। ଓଡ଼ିଆ ଅସ୍ମିତା ମାନେ ଡାକ୍ତରଖାନାରେ, ଆଜି ଅନୁଗୁଳ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଜିଲ୍ଲାର ଅନ୍ୟାନ୍ୟ ଡାକ୍ତରଖାନା କଥା କହିବା ଛାଡ଼, ସବୁ ଡାକ୍ତରଖାନା ଡାକ୍ତର ରହିବା ମାନେ ଓଡ଼ିଆ ଅସ୍ମିତା ପୁରା ହବ। 24 ବର୍ଷ ଶାସନ ରହିଲା ପରେ ବି ଯଦି ପାଣି ମୁନ୍ଦେ ଦେଇପାରିବ ନାହିଁ, ଚିକିତ୍ସା ବ୍ୟବସ୍ଥା କରିପାରିବ ନାହିଁ। ଏଠି ଆମେ କହୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ବିଜୁ କାର୍ଡ ବନ୍ଦ କରିଦେବ। ବିଲକୁଲ ବିଜୁ କାର୍ଡ ବନ୍ଦ କରିବା ନାହିଁ। ସାମ୍ବାଦିକ ମାନେ ଏଇଟା ଲେଖିକି ରଖ। ମୁଁ ସ୍ୱାସ୍ଥ୍ୟ ମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲି ଯେ ଏଠିକାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଆପଣ ଲେଖନ୍ତୁ, ତୁମେ ତୁମର ବିଜୁ କାର୍ଡ ଚଲାଅ, ଗରିବ ଲୋକମାନେ ପଇସା ପାଇଲେ ବିଜୁ କାର୍ଡ ଚଲାଅ, କାହା କାର୍ଡ ଚଲାଅ, ଆପତ୍ତି ନାହିଁ, ଧର୍ମେନ୍ଦ୍ର ପ୍ରଧାନ ଆପତ୍ତି ନାହିଁ, କିନ୍ତୁ ମୋଦି କାର୍ଡ ବି ତ ଚଲାଅ। ଯୁଡେ ଚାଲିଲେ ଅସୁବିଧା କଣ? ମୋଦି ବି ଚାଲିବ, ବିଜୁ ବି ଚାଲିବ, ଆମର ତ ଅସୁବିଧା ନାହିଁ। ଅନ୍ୟାନ୍ୟ ଅନେକ ରାଜ୍ୟରେ, କଂଗ୍ରେସ ଶାସିତ ରାଜ୍ୟରେ ବି ଏ ବ୍ୟବସ୍ଥା ଲାଗୁ ଅଛି। କେବଳ ଏଇ ରାଜ୍ୟରେ ଏ ବ୍ୟବସ୍ଥାକୁ ବନ୍ଦ କରାଯାଇଛି। କଣ ପାଇଁ ନା ମୋଦି ନାଁ ହେଇଯିବ। ସୌତୁଣୀ ବିଧବା ହବା ଦରକାର, ସ୍ୱାମୀ ପଛେ ମରୁ, ଗରିବ ଲୋକ ଦୁଃଖରେ ରହୁ। ଏଇଠି କି ବିଜୁ କାର୍ଡ ମୁଁ ଥରେ ପଚାରି ବୁଝେ ବିଜୁ କାର୍ଡଟା କଣ? ବିଜୁ କାର୍ଡ ମାନେ ସରୋଜିନୀ ନର୍ସିଂ ହୋମରେ ଯେ ବିଧାୟକ ମିଶିକି ଜାଲି ବିଲ୍ କରିବାର କାମ ହେଲା, ସରକାରୀ ଡାକ୍ତରଖାନା ଚାକିରି କରିବ, ସରୋଜିନୀ ନର୍ସିଂ ହୋମରେ ଜାଲି ସାର୍ଟିଫିକେଟ ଦେଇକି ବିଲ୍ ଉଠେଇବ, ଏଇଟା ତୁମର ବିଜୁ କାର୍ଡ। ଘରୋଇ ଡାକ୍ତରଖାନା ସାଙ୍ଗରେ ବୁଝାମଣା କରିକି ଗରିବ ଲୋକଙ୍କ ପେଟରେ ଲାତ ମାରୁଥିବା ବ୍ୟବସ୍ଥା ହେଲା ଯେ ବିଜୁ କାର୍ଡ ଚଲାଅ, ବିଜୁ କାର୍ଡ, କିନ୍ତୁ ମୋଦି କାର୍ଡ ଚଲାଅ, ଆୟୁଷ୍ମାନ ଭାରତ କାର୍ଡ ଚଲାଅ, ଏଇଟା ଆମର ଦାବି। ବିଜେପି ସରକାର ଆସିଲେ ଦୁଇଟା ଯାକ କାର୍ଡକୁ ଚଲେଇବାର ବ୍ୟବସ୍ଥା କରିବା, ଏଇଟା ଆମର ଦାୟିତ୍ୱ, ଏଇଟା ଆମର ଗ୍ୟାରେଣ୍ଟି। ଡବଲ ଶଙ୍ଖ ଭାରି ଦୁଃଖ, ଡବଲ ଫୁଲ ଭାରି ଭଲ। ଡବଲ ଫୁଲ, ଡବଲ ଫୁଲ ଡବଲ ଫୁଲ ଡବଲ ଫୁଲରେ ବଟନ ଦବେଇ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା, ରାଜ୍ୟରେ ମୋଦିଙ୍କ ଅନୁଯାୟୀ ସରକାର କରିବା।
ଭାରି ଭଲ। ଭାରି ଭଲ।
ସରକାର ହେଲେ 3100 ଟଙ୍କା ଧାନ କୁଇଣ୍ଟାଲ ହେବ। ଡବଲ ଫୁଲର ସରକାର ହେଲେ ମହିଳା ମାନଙ୍କୁ, ବିପିଏଲ ମହିଳା ମାନଙ୍କୁ 1000 ଟଙ୍କା ମାସକୁ, ବର୍ଷକୁ 1200 ଟଙ୍କା, 12,000 ଟଙ୍କା ବ୍ୟାଙ୍କ ଖାତାରେ ମିଳିବ। ଡବଲ ଫୁଲର ସରକାର ହେଲେ ସବୁ ଗରିବଙ୍କ ମୁଣ୍ଡ ଉପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଗାମୀ 5 ବର୍ଷରେ ପକ୍କା ଛାତ ହବ, ଘର ପଟ୍ଟା ଦିଆଯିବ। ଇଏ ଦାୟିତ୍ୱ ନେଇକି, ଇଏ ନିବେଦନ କରିକି ମୁଁ ପୁଣି ଆଜି ଯୋଉ ବନ୍ଧୁମାନେ ଆସିକି ଫେରିଗଲେ, ତାଙ୍କୁ ପୁଣି ଆଉ ଥରେ ଡକେଇକି ଏ ପାର୍ଟି ଯୋଗଦାନ କରାଯାଉ, ପଞ୍ଚାୟତ ସ୍ତରରେ ଯୋଗଦାନ କରାଯାଉ। ଏ ମିଶ୍ରଣ ପର୍ବକୁ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଜାରି ରଖି ଦଳୀୟ ସଂଗଠନକୁ ମଜବୁତ କରାଯାଉ। ଭାରତ ମାତା କି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।